ଆମ୍ବୁଲାନ୍ସ ଆସୁଛି ସତ, ହେଲେ ଗର୍ଭବତୀ ଖଟିଆରେ ବୁହା ହେଇଯାଉଛନ୍ତି। ଓଡିଶାରେ ଏମିତି ଦୃଶ୍ୟର ଅଭାବ ନାହିଁ। ଜନନୀ ଯନ୍ତ୍ରଣାଠାରୁ ବଳିଯାଉଛି ଖଟିଆରେ ବୁହା ହେବା ଯନ୍ତ୍ରଣା। ଟିକେ ଚିନ୍ତା କରନ୍ତୁ, ଗାଁକୁ ଯଦି ଖଣ୍ଡେ ଭଲ ରାସ୍ତା ନାହିଁ ତେବେ ଆମ୍ବୁଲାନ୍ସ ସେବାର ଅର୍ଥ କଣ? ଯଦି ଆମ୍ବୁଲାନ୍ସ ଆସି ଗାଁ ଛକରେ ଅଟକିବ ଆଉ ଗର୍ଭବତୀ ମହିଳା ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚିବେ, ତେବେ ପ୍ରଥମେ ରାସ୍ତା ନିର୍ମାଣ କରିବା ପରେ ସରକାର ଆମ୍ବୁଲାନ୍ସ ସେବା ଯୋଗାଇ ଦିଅନ୍ତୁ ବୋଲି ଲୋକେ ଦାବି କରି କହୁଛନ୍ତି। କୋରାପୁଟ ଚନ୍ଦାହାଣ୍ଡି ବ୍ଲକ ଧୋଡ଼ାପାଣି ପଞ୍ଚାୟତ ଅନ୍ତର୍ଗତ ଜାମପଡ଼ା ଗ୍ରାମର ଯଶବନ୍ତ ମାଝୀଙ୍କ ପତ୍ନୀ ତପସ୍ୱିନୀ ମାଝୀ ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଫୋନ୍ ପାଇଁ ଆମ୍ବୁଲାନ୍ସ ମଧ୍ୟ ବାହାରିଥିଲା, କିନ୍ତୁ ଉକ୍ତ ଗ୍ରାମକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ନପାରି 200 ମିଟର ଦୂରରେ ଅଟକି ରହିଥିଲା। ଫଳରେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ବୋହି ନେଇଥିଲେ ପରିବାର ଲୋକେ।
ରମେଶ ମାଝୀ ସାଂସଦ ଏବଂ ବିଧାୟକ ପ୍ରକାଶ ମାଝୀଙ୍କ ନିଜର ପଞ୍ଚାୟତ ଧୋଡ଼ିପାଣି ପଞ୍ଚାୟତର ଲୁହାବେଲି ଗ୍ରାମର ଜାମପଡ଼ା ଠାରୁ ଗୋଟିଏ ପରିବାର ପାଖାପାଖି 1998-99 ମସିହାରୁ ରମେଶ ବାବୁ ଖୋଦ୍ ସେଇ ପଞ୍ଚାୟତରୁ ସମିତି ସଭ୍ୟ ରହିଲେ, ଚେୟାରମ୍ୟାନ୍ ରହିଲେ, ଜିଲ୍ଲା ପରିଷଦ ସଭ୍ୟ ରହିଲେ, ଦୁଇ ଦୁଇ ଥର ବିଧାୟକ ରହିଲେ, ମନ୍ତ୍ରୀ ରହିଲେ, ବର୍ତ୍ତମାନ ସାଂସଦ ଅଛନ୍ତି ଏବଂ ତାଙ୍କର ସାନ ଭାଇ ଯିଏ ପ୍ରକାଶ ବାବୁ, ସେ ବର୍ତ୍ତମାନ ସେଇ ପଞ୍ଚାୟତର ବାସିନ୍ଦା ହିସାବରେ ବିଧାନସଭା ପ୍ରତିନିଧିତ୍ୱ କରୁଛନ୍ତି। ଏଣୁ ଆମେ ପ୍ରଶ୍ନ କରିବାକୁ ଚାହୁଁ, ଏହା କ'ଣ ତୁମର ବିକାଶ? ଏହା କ'ଣ ମାଆକୁ ସମ୍ମାନ? ଏହା କ'ଣ ଗାଁକୁ କାମ?
ଯଦି ପ୍ରତିଥର ଏମିତି ଚିତ୍ର ସାମ୍ନାକୁ ଆସେ ତେବେ ଲୋକେ ଏଠି କାହାକୁ ଦୋଷ ଦେବେ? ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।